ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କଲା ବିଆରଏସ୍। ହାଇଦ୍ରାବାଦ ଯାଇ ଦଳରେ ମିଶିଲେ ରାଜ୍ୟର ବହୁ ହେଭିୱେଟ୍। କେସିଆର୍ ମଡେଲକୁ ଆଧାର କରି ଓଡ଼ିଶାରେ ନିର୍ବାଚନ ଲଢ଼ିବ ଦଳ। 47 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ଦଳର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଅପେକ୍ଷା 2024 ସାଧାରଣ ନିର୍ବାଚନକୁ। ସତ ହୋଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସମେତ ଓଡ଼ିଶାର ବହୁ ନେତା ବିଆରଏସ୍ ମୁଖ୍ୟ କେସିଆରଙ୍କୁ ଭେଟିବା ପରର ଚର୍ଚ୍ଚା। ଗୁରୁବାର ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ହାଇଦ୍ରାବାଦ ଯାଇ ବିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ବିଆରଏସ୍ରେ ଯୋଗ ଦେଇଛନ୍ତି ଅନେକ ଓଡ଼ିଆ ନେତା। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗଙ୍କ ସମେତ ଅନେକ ପୂର୍ବତନ ସାଂସଦ, ବିଧାୟକ, ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକର୍ତ୍ତା, ସମାଜସେବୀ ଓ ଆଇନଜୀବୀ। 2024 ସାଧାରଣ ନିର୍ବାଚନରେ ବିଜେଡ଼ିକୁ ଟକ୍କର ଦେବାକୁ ଏବେଠୁ ବଳ ଗୋଟାଇଲାଣି ଦଳ। ଏଥିପାଇଁ ପଛୁଆ ବର୍ଗ, ଆଦିବାସୀ, ଚାଷୀ ଓ ତେଲୁଗୁ ଭୋଟରଙ୍କୁ ଫୋକସରେ ରଖି ସେମାନଙ୍କ ନେତୃତ୍ୱଙ୍କୁ ଏକାଠି କରି କମର କଷୁଛି ଦଳ। ପ୍ରଥମ ପର୍ଯ୍ୟାୟରେ ଗମାଙ୍ଗ ପରିବାର ସମେତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ନବୀନ ନନ୍ଦ, ବୃନ୍ଦାବନ ମାଝୀ, ରାଘବ ସେଠୀ, ଦେବରାଜ ସେଠୀ, ଚାଷୀ ନେତା ଅକ୍ଷୟ କୁମାର, ଶେଷଦେବ ନନ୍ଦ, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ସମେତ ବହୁ ଚାଷୀ ନେତା, ସମାଜସେବୀ ଓ ଆଇନଜୀବୀ ଓଡ଼ିଶାରେ ଦଳର ନିଅଁ ପକାଇଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳ କ୍ରମାଗତ 5 ଥର ଲାଗି କ୍ଷମତାରେ ଥିବାବେଳେ ବିଜେପି ଓ କଂଗ୍ରେସ ଏହାକୁ ଗାଦିଚ୍ୟୁତ କରିବାରେ ସଫଳ ହୋଇପାରିନାହାନ୍ତି। ଏଭଳି ସ୍ଥିତିରେ ବିଜେଡ଼ିର ବିକଳ୍ପ ଭାବେ ଠିଆ ହେବାର ଦୃଢ଼ତା ଦେଖାଇଛି ବିଆରଏସ୍। ଏପଟେ ଓଡ଼ିଶା ରାଜନୀତିରେ ବିଆରଏସ୍ର ଆବିର୍ଭାବ ଦେଖି ବିଜେଡ଼ି ଛାନିଆ। କାରଣ ଦଳରେ ଏବେ ବି ଅଛନ୍ତି ମାଳ ମାଳ ବିଦ୍ରୋହୀ ନେତା, ମାତ୍ର ସୁପ୍ରିମୋଙ୍କ ଭୟରେ ମୁହଁ ଖୋଲି ପାରୁନାହାନ୍ତି। ଏମାନଙ୍କୁ ଯଦି କେସିଆର୍ ଏକାଠି କରି ଦଳରେ ସାମିଲ କରିଦିଅନ୍ତି, ତେବେ କଥା ସରିଲା। ତେବେ ଓଡ଼ିଶା ରାଜନୀତିରେ ବିଆରଏସ୍ ଅଣ୍ଟା ସଳଖି ଠିଆ ହେବାରେ କେତେ ସମର୍ଥନ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।